ଅଭିଶପ୍ତ ମୁଦି। ନନ୍ଦିତା ନିଜ ପିତାମାତାଙ୍କର ଏକମାତ୍ର ସନ୍ତାନ ଥିଲା। ଜଣେ ବଡ଼ ଭାଇ ଥିଲା ସୁଧୀର, ଯିଏକି କିଛି ଦିନ ପୂର୍ବରୁ ସାପ କାମୁଡ଼ିବାରୁ ମରିଯାଇଥିଲା। ଥରେ ନନ୍ଦିତା ନିଜ ମା ମାଧୁରୀକୁ କହିକି ଯାଇଥିଲା ସେ ନିଜ ସାଙ୍ଗ ପାଖକୁ ଯାଉଛି ବୋଲି, କିନ୍ତୁ ସେ ନଦୀ କୂଳକୁ ଚାଲିଗଲା ଆଉ ସୁଧୀରକୁ ମନେ ପକେଇ କାନ୍ଦିବାକୁ ଲାଗିଲା। କାନ୍ଦି କାନ୍ଦି ତା ଆଖି ଲାଲି ହେଇଗଲା। ତାକୁ ବାରମ୍ବାର ସେଇ କଥା ମନେ ପଡୁଥିଲା କି ସେ ସୁଧୀର ସହିତ କେତେ ଖେଳୁଥିଲା, ଦୁଇ ଜଣ ସାଙ୍ଗ ହେଇ କେତେ ଆଡ଼େ ବୁଲି ଆସୁଥିଲେ। ଗଛ ଉପରେ ଚଢ଼ି ସିଏ ଆମ୍ବ ତୋଳେ ଆଉ ସିଏ ଏପଟ ସେପଟକୁ ଦୌଡ଼ି ଆମ୍ବ ଗୋଟାଏ। ଥରେ ତ ଆମ୍ବ ଗଛ ଉପରୁ ଫୋପାଡ଼ିବା କାରଣରୁ ତା ନାକରେ ବାଜି ଯାଇଥିଲା। ସେତେବେଳେ ସୁଧୀର କହିଲା କି,
ଆରେ, ଘରେ କହିବୁନୁ କି ମୁଁ ଗଛ ଉପରେ ଚଢ଼ିକି ଆମ୍ବ ତୋଳୁଥିଲି ବୋଲି, ନହେଲେ ତତେ କେବେ ବି ମୋ ସାଙ୍ଗରେ ଆଣିବିନି।
ସେ କାନ୍ଦି କାନ୍ଦି ଘରକୁ ଫେରିଲା। ମାଧୁରୀ ପଚାରିବାରୁ ସିଏ କହିଦେଲା କି ସେ ପଡ଼ିଯାଇଥିଲା ବୋଲି। ସେ ଦୁଇ ଜଣ ଦିପହର ସାରା ପୁରା ଗାଁ ବୁଲନ୍ତି। କେବେ କେବେ ଟ୍ୟୁବୱେଲ୍ ପାଖକୁ ପଳେଇ ଯାଆନ୍ତି ତ କେବେ ନଦୀ କୂଳକୁ ଯାଇ ନଦୀ ଭିତରେ ଗୋଡ଼ ବୁଡ଼େଇ ଘଣ୍ଟେ ପର୍ଯ୍ୟନ୍ତ ବସନ୍ତି। ହଠାତ୍ ସୁଧୀର ଚାଲିଯିବା ପରେ ତାର ପୁରା ଦୁନିଆ ବଦଳି ଯାଇଥିଲା। ଯେତେବେଳେ ସେ ଘରକୁ ଆସିଲା ତ ମାଧୁରୀ ତାର ଉଦାସ ଚେହେରାକୁ ଦେଖି କହିଲା,
କ'ଣ ହେଲା? କୋଉଠୁ ଆସିଲୁ?
ସେ ମାଧୁରୀ କୋଳରେ ମୁଣ୍ଡ ରଖି କାନ୍ଦିବାକୁ ଲାଗିଲା।
ତୁ ନଦୀ କୂଳକୁ କାହିଁକି ଯାଉଛୁ ଝିଅ? ସେ ଆମ ସମସ୍ତଙ୍କୁ ଛାଡ଼ି ଚାଲିଯାଇଛି। ଏବେ ତାକୁ ମନେ ପକେଇ ନିଜ ଦେହକୁ ଖରାପ କରେନି। ଜୀବନ ତ ଜିଇଁବାର ଅଛି ନା।
ଏତିକି କହୁ କହୁ ମାଧୁରୀର ଗଳା ରୁଦ୍ଧ ହେଇଗଲା। ମାଧୁରୀ ନନ୍ଦିତାକୁ ଚୁପ୍ କରେଇଲା, ତାପରେ ତାକୁ ଖାଇବାକୁ ଦେଲା। କିଛି ସମୟ ପରେ ହିଁ ସେ ଶୋଇଗଲା। ସେମିତି ଦେଖିବାକୁ ଗଲେ ନନ୍ଦିତା ବହୁତ ଖୁସି ଆଉ ଚୁଲବୁଲି ଝିଅଟିଏ ଥିଲା। ସମସ୍ତଙ୍କ ସହିତ ମିଶି ଯାଉଥିଲା, ଅନ୍ୟକୁ ହସେଇ ହସେଇ ପାଗଳ କରେଇ ଦଉଥିଲା। ତାର ଗୋଟିଏ ଅଭ୍ୟାସ ଯୋଗୁଁ ସମସ୍ତେ ଚିନ୍ତିତ ରହୁଥିଲେ। ସେ ସମସ୍ତଙ୍କର ଛୋଟ ଛୋଟ କଥାରେ ମଜାକ ବନେଇ ଦିଏ। କିନ୍ତୁ ସୁଧୀର ଚାଲିଯିବା ପରେ ସିଏ ଏକଦମ ଗୁମସୁମ ହେଇଯାଇଥିଲା। ସାରା ଦିନ ଘରେ ହିଁ ପଡ଼ି ରହୁଥିଲା। ପୁଅର ଚାଲିଯିବାର ଦୁଃଖ ମାଧୁରୀକୁ ଭିତରୁ ଭିତରୁ ଯନ୍ତ୍ରଣା ଦଉଥିଲା। କିନ୍ତୁ ସେ ଝିଅ ସାମ୍ନାରେ କେବେ କାନ୍ଦୁ ନଥାଏ। ସ୍ୱାମୀ ତ କେବେଠୁ ସେ ତିନି ଜଣଙ୍କୁ ଛାଡ଼ିକି ଚାଲି ଯାଇଥିଲେ। ଏକମାତ୍ର ପୁଅର ହିଁ ସାହାରା ଥିଲା। ଏଇ କିଛି ଦିନ ପୂର୍ବରୁ ହିଁ ତ ତାର ଚାକିରି ହେଇଥିଲା। କେତେ ଖୁସି ଥିଲା। କହୁଥିଲା,
ମା, ଏବେ ନନ୍ଦିତାକୁ ଜଲ୍ଦି ଜଲ୍ଦି ବାହା କରେଇଦବା, ମୁଣ୍ଡରୁ ଗୋଟେ ବୋଝ ଯିବ।
ନନ୍ଦିତା ତାକୁ ଚିଡ଼େଇ ଭିତରକୁ ଦୌଡ଼ି ଯାଉଥିଲା। ଯୋଉଦିନ ସୁଧୀରକୁ ବଗିଚାରେ ସାପ କାମୁଡ଼ି ଦେଇଥିଲା, ସେଇଦିନ ତା ହାତରେ ଗୋଟେ ହୀରାର ମୁଦି ଥିଲା, ଯୋଉଟାକି ତା ବାପାଙ୍କର ଥିଲା। ଆଉ ମାଧୁରୀ ସେଇ ମୁଦିଟିକୁ କିଛି ଦିନ ପୂର୍ବରୁ ତା ଜନ୍ମଦିନରେ ତାକୁ ପିନ୍ଧେଇଥିଲା। ମାଧୁରୀ ସେଇଦିନ ତା ହାତରୁ ସେ ମୁଦିଟିକୁ ବାହାର କରି ଫୋପାଡ଼ି ଦେଇଥିଲା ଆଉ ନନ୍ଦିତାକୁ କାନ୍ଦି କାନ୍ଦି କହିଥିଲା,
ଏହି ମୁଦି ଅଭିଶପ୍ତ ଅଟେ। ମତେ ଆଭାସ ହେଇଛି। ତୋ ବାପାକୁ ଏଇ ମୁଦିଟା ରାସ୍ତାରେ କୋଉଠି ପଡ଼ିଥିବାର ମିଳିଥିଲା। ଯେତେବେଳେ ସେ ମତେ ଦେଖେଇଥିଲେ, ମୁଁ ତାଙ୍କୁ କହିଥିଲି, ଆରେ ଇଏ ତ ସତସତିକା ହୀରା। ଆଉ ଆମେ ୟାକୁ ବଣିଆ ପାଖରେ ବି ଦେଖେଇଥିଲୁ। ସେତେବେଳେ ତ ବାପା ବହୁତ ଖୁସିରେ ଏଇ ମୁଦିଟିକୁ ପିନ୍ଧି ଦେଇଥିଲେ। ସିଏ ବି ୟାକୁ ବର୍ଷ ସାରା ପିନ୍ଧି ପାରିନଥିଲେ। ସେତେବେଳେ ମୁଁ ଭାବିନଥିଲି କି ଏଇ ମୁଦି ହିଁ ଅଭିଶପ୍ତ। ସୁଧୀରକୁ ତ ଏହା ଭାବିକି ଦେଇଥିଲି କି ଏଇଟା ପୁରାପୁରି ନୂଆ। ସିଏ ବହୁତ ଖୁସି, ତାକୁ ଏଇଟା ଭଲ ଲାଗିବ ଆଉ ନିଜ ବାପାଙ୍କର ସନ୍ତକ ଭାବି ସେ ବହୁତ ଖୁସି ହେଇଯିବ। ମୁଁ କ'ଣ ଭାବିଥିଲି କି ଅଭିଶପ୍ତ ମୁଦିଟି ମୋ ପୁଅ ପାଇଁ କାଳ ହବ ବୋଲି।
ସୁଧୀରର ପାର୍ଥିବ ଶରୀରକୁ ନଦୀରେ ବୁହାଇ ଦିଆଯାଇଥିଲା। ନନ୍ଦିତା ସମସ୍ତଙ୍କ ଠାରୁ ଲୁଚେଇ ସେ ମୁଦିଟିକୁ ନିଜ ପାଖରେ ରଖିଦେଇଥିଲା। ଥରେ ମାଧୁରୀ ତା ଗୃହକୁ ସଫା କରୁଥିଲା। ସେ ଦେଖିଲା କି ସେ ମୁଦିଟି ନନ୍ଦିତାର ତକିଆ ତଳେ ହିଁ ପଡ଼ିଥିଲା। ତାକୁ ହାତରେ ନଉ ନଉ ତାକୁ ଯେମିତି ଲାଗିଲା ତା ମୁଣ୍ଡ ବୁଲେଇ ଦଉଛି ବୋଲି। ସିଏ ସେ ମୁଦିଟିକୁ ଉଠେଇଲା ଆଉ ସମ୍ପୂର୍ଣ୍ଣ ବଳ ପ୍ରୟୋଗ କରି ତାକୁ ଝରକା ବାହାରକୁ ଫୋପାଡ଼ି ଦେଲା। ସିଏ ଦେଖିଲା କି ଠିକ୍ ସେଇ ସମୟରେ ଅଳିଆ ଗୋଟଉଥିବା ଗୋଟେ ଝିଅ ସେଇପଟେ ଯାଉଥିଲା। ତା ନଜର ସେଇ ମୁଦି ଉପରେ ପଡ଼ିଲା ତ ସେ ଏପଟ ସେପଟକୁ ଦେଖିଲା ଆଉ ତାକୁ ଉଠେଇ ରଖିନେଲା। ନନ୍ଦିତା ଯେତେବେଳେ କଲେଜରୁ ଆସିଲା ତ ମାଧୁରୀ ତାକୁ କହିଲା,
ତୁ ସେ ମୁଦିକୁ କାହିଁକି ସାଇତିକି ରଖିଥିଲୁ? ମୁଁ ତ ଫିଙ୍ଗି ଦେଇଥିଲି ନା?
ନନ୍ଦିତା ମୁଣ୍ଡ ତଳକୁ କରି ଛିଡ଼ା ହେଇ ରହିଲା।
ମା, ମୁଁ ଭାବିଥିଲି କି ଏହା ତୁମ ମନର ଭ୍ରମ ଅଟେ ବୋଲି, ସେଇଥିପାଇଁ ମୁଦିଟିକୁ ଚୁପଚାପ ଲୁଚେଇ ଦେଇଥିଲି। ଯେତେବେଳେ ଭାଇର କଥା ମନେ ପଡୁଥିଲା, ୟାକୁ ବାହାର କରି ଦେଖି ଦଉଥିଲି।
ମାଧୁରୀ ନନ୍ଦିତାର ଲୁହକୁ ନିଜ କାନିରେ ପୋଛିଦେଲା। ସୁଧୀରକୁ ମରିବାର 3 ବର୍ଷ ବିତି ଯାଇଥିଲା। ନନ୍ଦିତା ଏବେ ଚାକିରି କରିବାକୁ ଲାଗିଥିଲା। ମାଧୁରୀ ଯେବେ ବି ତାକୁ କହୁଥିଲା,
ଏବେ ତ ବାହାଘରର କଥା ପକେଇବି,
ସେ ମନା କରି ଦଉଥିଲା ଆଉ କହୁଥିଲା,
ନାଇଁ ମା, ମୁଁ ତୋତେ ଏକା ଛାଡ଼ିକି କୋଉଠିକି ବି ଯିବିନି।
ମାଧୁରୀ ଭାବେ କି କେତେ ଦିନ ପର୍ଯ୍ୟନ୍ତ ଝିଅଟି କୁଆଁରୀ ରହିବ। ଥରେ ନନ୍ଦିତା ଅଫିସ ଯିବା ପରେ ମାଧୁରୀ ଯାଇ ଦ୍ୱିପହର ସମୟରେ ଶୋଇଥିଲା କି ସେତେବେଳେ କବାଟ ଖଟଖଟ ହେବାର ଶବ୍ଦ ଶୁଭିଲା। ଯେତେବେଳେ ସେ ବାହାରକୁ ଯାଇ ଦେଖେ ତ ସେ ଯାହା ଦେଖେ ତା ଉପରେ ବିଶ୍ୱାସ କରିବା ଅସମ୍ଭବ ଥିଲା। ତା ସାମ୍ନାରେ ତା ପୁଅ ସୁଧୀର ମଇଳା ବସ୍ତ୍ରରେ ଛିଡ଼ା ହେଇଥିଲା। ତାକୁ ଦେଖିବା କ୍ଷଣି ହିଁ ସେ ବାରମ୍ବାର ତାକୁ ଛୁଇଁ କରି ଦେଖୁଥିଲା।
ମା, ମୋତେ ପାଣି ପିଆଇ ଦିଅ।
ତା ସ୍ୱର ଶୁଣିବା ପରେ ସେ ହୋସରେ ଆସି କହିଲା,
ହଁ ହଁ, ଭିତରକୁ ଆସେ ପୁଅ।
ଆଉ ଦୌଡ଼ି କରି ଯାଇ ପାଣି ନେଇ ଆସିଲା।
ମା, ମୋତେ ନଦୀରୁ କେହି ଜଣେ ଉଦ୍ଧାର କରିଥିଲେ। ତାଙ୍କ ଭିତରୁ କେହି ଜଣେ ସାପର ବିଷ କାଢ଼ିଲା ବାଲା ବି ଥିଲା। ସେ ମୋତେ ଦେଖୁ ଦେଖୁ ଜାଣିଦେଲେ କି ମୋତେ ସାପ କାମୁଡ଼ିଛି ବୋଲି। ସେ ଅନେକ ଦିନ ପର୍ଯ୍ୟନ୍ତ ପ୍ରୟାସ କରି ଶେଷରେ ମୋ ଦେହରୁ ସାପର ବିଷ କାଢ଼ିଦେଲେ। ତା ପରଠୁ 4-5 ମାସ ପର୍ଯ୍ୟନ୍ତ ମୋର ବହୁତ ସେବା କରିଲେ। ଯେତେବେଳେ ସେ ମୋତେ ପଚାରିଲେ କି ମୁଁ କିଏ ବୋଲି, ସେତେବେଳେ ମୁଁ କିଛି ବି କହିପାରିଲିନି। ମୋ ଶରୀର ଭିତରେ ଜୀବନ ତ ଆସିଯାଇଥିଲା, କିନ୍ତୁ ମୁଁ ସ୍ମରଣ ଶକ୍ତି ହରେଇ ବସିଥିଲି। ସେଇ ଦିନଠାରୁ ସେଇ ଲୋକମାନଙ୍କ ସହ ମୁଁ ସହରରୁ ସହର ବୁଲେ। 4 ଦିନ ପୂର୍ବରୁ ହିଁ ମୁଁ ହଠାତ୍ ବେହୋସ ହେଇଗଲି। ଆଉ ଯେତେବେଳେ ମୁଁ ହୋସରେ ଆସିଲି, ମୋର ସବୁ କିଛି ମନେ ପଡ଼ିଗଲା। ମୁଁ ତାଙ୍କୁ ୟାର ଆଭାସ ହେବାକୁ ଦେଲିନି। ଆଉ ସେଇ ଦିନଠୁ ସେଠୁ ପଳେଇ ଆସିବି ବୋଲି ଯୋଜନା କରି ଆଜି ସଫଳ ହେଇଛି।
ସୁଧୀର ବହୁତ ଡରି ଯାଇଥିଲା।
ଯଦି ସେମାନେ ତୋତେ ଖୋଜି ଖୋଜି ଏଇଠାକୁ ପଳେଇ ଆସିବେ ତ?
ସେତେବେଳର କଥା ସେତେବେଳେ ଦେଖାଯିବ। ମା, ଏବେ କିଛି ଖାଇବାକୁ ଦେଇଦିଅ।
ମା ନିଜ ପୁଅକୁ କୋଳାଗ୍ରତ କରିଲା ଆଉ ରୋଷେଇ ଘରକୁ ତା ପାଇଁ କିଛି ଖାଦ୍ୟ ବନେଇବା ପାଇଁ ଚାଲିଗଲା। ସନ୍ଧ୍ୟାବେଳେ ଯେତେବେଳେ ନନ୍ଦିତା ଘରକୁ ଫେରେ ଆଉ ମା ସହିତ ସୁଧୀରକୁ ବସିବାର ଦେଖେ, ସେ ପାଗଳଙ୍କ ପରି ତାକୁ ଦେଖୁଥାଏ। ସୁଧୀର ସବୁ କଥା ତାକୁ ଆଉଥରେ କହି ଶୁଣେଇଲା, ଯାହା ସେ ନିଜ ମାକୁ କହିଥିଲା। ନନ୍ଦିତାକୁ ନିଜ କାନ ଉପରେ ବିଶ୍ୱାସ ହେଉନଥିଲା। ସିଏ ଦୌଡ଼ି ଦୌଡ଼ି ଯାଇ ଭାଇକୁ କୋଳାଗ୍ରତ କରିଲା।
ଭାଇ, ତୋ ବିନା ଏ 3 ବର୍ଷ ଆମେ ଜୀବନ କେମିତି କାଟିଛୁ ସେଇଟା କେବଳ ଆମେ ହିଁ ଜାଣିଛୁ। ମା, ବୋଧହୁଏ ସାପ କାଟିବା ଦ୍ୱାରା ଶରୀରକୁ ନଦୀରେ ପ୍ରବାହିତ କରିବା ଏଇଟା ହିଁ ନିୟମ। ମା, ସତରେ ତମେ କହୁଥିଲ କି ଏଇ ମୁଦି ହିଁ ଅଭିଶପ୍ତ?